ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଲେ ରାଇଘର ବ୍ଲକ ଶିକ୍ଷକ ସଂଘ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପଦୋନ୍ନତିରେ ବ୍ଲକ ସ୍ତରୀୟ କାଉନସିଲିଂ ମାଧ୍ୟମରେ ନିଯୁକ୍ତି ଦିଆଯିବାରୁ ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଥିଲା। ଜିଲ୍ଲାରେ ପୂର୍ବତନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜିଲ୍ଲାସ୍ତରୀୟ କାଉନସିଲିଂ ମାଧ୍ୟମରେ ନିଯୁକ୍ତି ପ୍ରକ୍ରିୟାକୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ଜିଲ୍ଲା ଶାଖା ଘୋର ବିରୋଧ କରି ଏହାକୁ ବନ୍ଦ କରି ବ୍ଲକ ସ୍ତରୀୟ କାଉନସିଲିଂ ପାଇଁ ଦାବି କରିଥିଲା। ଶିକ୍ଷକ ଫେଡେରେସନର ରାଜ୍ୟସ୍ତରୀୟ କର୍ମକର୍ତ୍ତା ଓ ନବରଙ୍ଗପୁର ଜିଲ୍ଲା ଶାଖାର କର୍ମକର୍ତ୍ତାଙ୍କ ପ୍ରବଳ ଉଦ୍ୟମରେ ବ୍ଲକ ସ୍ତରୀୟ କାଉନସିଲିଂ ହୋଇପାରିଛି। ଏହାକୁ କାର୍ଯ୍ୟକର୍ତ୍ତା କରିଥିବାରୁ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପ୍ରଦୀପ କୁମାର ନାଗଙ୍କୁ ଶିକ୍ଷକ ସମାଜ ସାଧୁବାଦ ଜଣାଇ କୃତଜ୍ଞତା ଜ୍ଞାପନ କରିଛନ୍ତି। ରାଇଘର ବ୍ଲକ ସ୍ତରରେ କାଉନସିଲିଂ ସୁଚାରୁ ରୂପେ ସମାପନ କରିଥିବାରୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଈଶ୍ୱରଚନ୍ଦ୍ର ମାଝୀ ଓ କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କୁ ମିଠା ବଣ୍ଟନ କରି ଖୁସି ମନାଇଥିଲେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ଖୁସିରେ ରାଜ୍ୟ ଓ ଜିଲ୍ଲା ସଂଘର କର୍ମକର୍ତ୍ତାଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ରାଇଘରରୁ
ନାଁ ହେଉଛି ରାଣୀ ମଜୁମଦାର। ମୁଁ ଭାରସଣ୍ଡି ଡିଏନ୍ଙ୍କର ଶିକ୍ଷୟିତ୍ରୀ। ଏଇ ଯେଉଁ ବର୍ତ୍ତମାନ ଯେଉଁ କାଉନସିଲିଂ ହେଇଛି, ଆମ ବ୍ଲକ ସ୍ତରୀୟ କାଉନସିଲିଂ, ସେଇଟାରେ ଆମେ ଖୁସି ଅଛୁ। ବର୍ତ୍ତମାନ ମୋର ଛତାବରା ଡିଏନ୍କେ 2ରେ ହେଇଛି, ଖୁସି ଅଛୁ। ସମସ୍ତଙ୍କୁ ଧନ୍ୟବାଦ, କଲେକ୍ଟରଙ୍କୁ ଧନ୍ୟବାଦ, ଯେଉଁ ବ୍ଲକ ସ୍ତରୀୟ ଇଏ କରେଇଛନ୍ତି, ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ
ମୁଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବିଶ୍ୱାସ, ରାଇଘର ବ୍ଲକର ଜଣେ ଶିକ୍ଷକ ଏବଂ ସାଧାରଣ ସମ୍ପାଦକ ଅଛି ବ୍ଲକ ୟୁନିୟନର। ତେଣୁ ଏଇ ଯେଉଁ ଦୀର୍ଘ ଦିନ ପରେ ବିଭିନ୍ନ ଘାତ ପ୍ରତିଘାତ ଭିତରେ ଯେଉଁ ଆମର କାଉନସିଲିଂ ମାଧ୍ୟମରେ ପ୍ରମୋସନ୍ ହେଲା ଲେବୁଲ୍ 4, ଲେବୁଲ୍ 5 ବିରୁ ଲେବୁଲ୍ 4, ସେଥିରେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଖୁସି ଅଛନ୍ତି। ଯଦିଓ ଲେଟ୍ ହେଲା, ଆମେ ଅସନ୍ତୋଷ ଥିଲୁ, କିନ୍ତୁ ବର୍ତ୍ତମାନ ଆମର ରାଜ୍ୟ ଶିକ୍ଷକ ସଂଘ ତାଙ୍କର ପ୍ରଚେଷ୍ଟାରେ, ଜିଲ୍ଲା ସଂଘର ପ୍ରଚେଷ୍ଟାରେ କଲେକ୍ଟର ଏବଂ ଡିଓ ଏଡିଓଙ୍କୁ ପ୍ରବର୍ତ୍ତାଇ ସେମାନଙ୍କୁ ଆଲୋଚନା ମାଧ୍ୟମରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏ ଯେଉଁ କୋଭିଡ଼ ନିୟମର ଅସୁବିଧା ନ ହେଉ, ସେଥିପାଇଁ ପ୍ରତ୍ୟେକ ବ୍ଲକ ସ୍ତରୀୟ ଯେଉଁ କାଉନସିଲିଂ କରାଇଛନ୍ତି, ସେଥିପାଇଁ ଆମେ ସମସ୍ତେ ଖୁସି ଏବଂ ଆମେ ଧନ୍ୟବାଦ ଦେଉଛୁ ଆମର ରାଜ୍ୟ ସଂଘକୁ ଏବଂ ଆମର ଜିଲ୍ଲା ସଂଘକୁ ଏବଂ କଲେକ୍ଟରଙ୍କୁ, ଡିଓ ଏବଂ ଏଡିଓଙ୍କୁ, ତା ସହିତ ଅନ୍ୟାନ୍ୟ ଯେଉଁମାନେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆମେ ସମସ୍ତେ ଖୁସି ଅଛୁ।
ମ୍ୟାଡ଼ାମ୍, ମୋ ନାଁ ହେଉଛି ସନତ କୁମାର ପ୍ରହରାଜ। ମୁଁ ରାଜ୍ୟ ଶିକ୍ଷକ ସଂଘ ଏୟୁପିଟିଏଫ୍ର ଉପସଭାପତି ଅଛି। ଆମର ଆଜି ଆମେ ସମସ୍ତେ ଯେଉଁ ଜମା ହେଇଛୁ, ଆଜି ଆମର ଏଠି ପ୍ରମୋସନ୍ କାଉନସିଲିଂ ଚାଲିଛି। କାଉନସିଲିଂ ଦେଇକରି ସମସ୍ତଙ୍କୁ ପ୍ରମୋସନ୍ ଚିଠି ଦିଆହେଉଛି। ଆମର ଜିଲ୍ଲା ସ୍ତରରେ କାଉନସିଲିଂ ପାଇଁ ସରକାର ଚିଠି କରିଥିଲେ। ଆମର ରାଜ୍ୟ ସଂଘର ଚେଷ୍ଟା ପ୍ରଚେଷ୍ଟା ଆଉ ଜିଲ୍ଲା ସଂଘର ଅକ୍ଳାନ୍ତ ଉଦ୍ୟମ ଫଳରେ ଆମେ ଆଜି ବ୍ଲକ ସ୍ତରରେ କାଉନସିଲିଂର ସୁଯୋଗ ପାଇଲୁ। ମହିଳାମାନଙ୍କୁ ଆଉ ଆମର ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ପ୍ରଥମ ସୁଯୋଗ ଦିଆହେଇଛି। ବର୍ତ୍ତମାନ ସମସ୍ତେ ଆନନ୍ଦିତ ଅଛନ୍ତି। ସମସ୍ତେ ସାଧୁବାଦ ଜଣାଉଛନ୍ତି ଆମର ଶିକ୍ଷାମନ୍ତ୍ରୀ ମହୋଦୟଙ୍କୁ, ଜିଲ୍ଲା ସଂଘକୁ, ରାଜ୍ୟ ସଂଘକୁ ସମସ୍ତେ ସାଧୁବାଦ ଜଣାଉଛନ୍ତି। ଆଉ ଏଇଭଳିଆ କାଉନସିଲିଂ ଦ୍ୱାରା ସମସ୍ତେ ବ୍ଲକ ବାହାରକୁ କେହି ଯାଇନାହାନ୍ତି ଆଉ ବ୍ଲକ ଭିତରେ ନିଜ ନିଜ ଘର ପାଖରେ ଆନନ୍ଦରେ ଡ୍ୟୁଟି କରି ସେମାନେ ଶିକ୍ଷାର ଉନ୍ନତି କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ଆମର ତ ପ୍ରକୃତରେ ଗତକାଲିଠୁ ଆମର ପ୍ରୋସେସ୍ ଷ୍ଟାର୍ଟ ହେଇଥିଲା। କାଲି ବ୍ଲକ ସ୍ତରରେ କାଉନସିଲିଂ ପାଇଁ ଆମର ଶିକ୍ଷକ ସଂଘ ତରଫରୁ ଦାବି କରାଗଲା ସରକାରକୁ। ଆଉ ଶିକ୍ଷକ ସଂଘର ଦାବି ସରକାର ଗ୍ରହଣ କରି ଡିଷ୍ଟ୍ରିକ୍ଟ ଲେଭେଲ୍ ହେବା କଥା, ତାକୁ ବ୍ଲକ ସ୍ତରରେ କରାଗଲା। ଆଉ ଗତକାଲି ଶାନ୍ତିଶୃଙ୍ଖଳା ସହିତ ସମସ୍ତ ଆମ ବ୍ଲକର ଟୋଟାଲ 131 ଜଣ ଶିକ୍ଷକ ପଦୋନ୍ନତି ପାଇଲେ, ବିଭିନ୍ନ କ୍ୟାଟେଗୋରୀର ଟିଚର। ଆଉ ସେମାନଙ୍କର କାଲି କାଉନସିଲିଂ ଥିଲା। ଗତକାଲି କାଉନସିଲିଂ ସରିଯାଇଛି। ଆଜି ସବୁ ଜଏନିଂ ରିପୋର୍ଟ ସବୁ ଦେବେ। ଆଉ ଟିଚରମାନେ ଯେ ବହୁତ ଆଶାୟୀ ଥିଲେ, ଦୀର୍ଘ ଦିନର ବହୁତ ଦିନ ଧରି ତାଙ୍କର ପ୍ରତିକାର ଥିଲେ, ସେ ତାଙ୍କର ପ୍ରତିକାର ଅନ୍ତ ହେଇଛି। ସେ ସାର୍ମାନେ ସବୁ ଖୁସି ଥିବା ନଜିର ହେଉଛି।
ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।